ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୋର ବହୁତ ଦିନ ପରେ ବ୍ଲଗ୍ ଆସୁଛି, କାରଣ ମୁଁ ଟିକେ ଆମର ଟ୍ରାଭେଲ୍ କରୁଥିଲୁ, ସାଡ଼ୁ ସେଇ ବ୍ଲଗ୍ ଗୁଡ଼ାକ ମୋର ଚାଲିଥିଲା। ତ ନୂଆ ବର୍ଷ ତ ଆମର ଗଲାଣି ଭାରି, ଅନେକ ଦିନ ହେଇଗଲାଣି। ନୂଆ ବର୍ଷରେ ତ ମୁଁ ମାନେ ଖାଲି ଯାହା ଏଥିରେ କମ୍ୟୁନିଟିରେ ବୋଧେ ପୋଷ୍ଟ କରିଥିଲି, କ'ଣ ମୋ ମନେ ନାହିଁ। ତ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏ ବର୍ଷଟି ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତଙ୍କର ବହୁତ ବଢ଼ିଆ ହଉ। ତ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥାଟା ସେୟାର କରିବି। ସବୁବେଳେ ତ ବ୍ଲଗ୍ ତ ଆପଣମାନେ ଦେଖୁଛନ୍ତି, ତ ମୁଁ ଏଇଟା ଗୋଟେ ରିଅଲ୍ ଷ୍ଟୋରିଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଭୋପାଳର କଥା। କୁହାଯାଏ କି ସେପଟେ ବେଶୀ ନା ମାନେ ଟିକେ ଏଇସବୁ ନେଗେଟିଭ୍ ଏନର୍ଜି ମାନେ ବହୁତ ସାରା ମାନେ ସେପଟେ ଥାଆନ୍ତି। ମାନେ ସେଠି ବହୁତ ସାରା ରୁଲ୍ସ ଅଛି କି ଏଇ ଜାଗାକୁ ସ୍ତ୍ରୀ ଲୋକମାନେ ଯିବେନି, ଏଇ ଜାଗାକୁ ଏମିତି, ମାନେ ବହୁତ ସାରା ଅଛି। ତ ସେମିତି ଗୋଟେ ଜାଗା ଥିଲା, ଗୋଟେ ମନ୍ଦିର ଥିଲା। ତ ଏଇଟା ସତ କଥାଟା, ଏଇଟା ମୋ ଭିଡ଼ିଓଟା ଦେଖିଛି, ଯାହାଙ୍କ ସହିତ ହେଇଛି, ମାନେ ତାଙ୍କର ସାଙ୍ଗ କହୁଥିଲେ, ବଟ୍ ଯାହାଙ୍କ ସହିତ ହେଇଥିଲା ସେ ବି ସେଇ ଜାଗାରେ ଉପସ୍ଥିତ ଥିଲେ। ତ ସେ ତାଙ୍କ ସେ ଜାଗାରେ ଗୋଟେ ମନ୍ଦିର ଥିଲା, ତ ସେମାନଙ୍କ ଘରଠୁ କିଛି ଦୂର ହେବ। ତ ଗୋଟେ ଜଣେ ଆସିକି ତାଙ୍କ ଘର ପାଖରେ ଜଣେ ସ୍ତ୍ରୀ ଲୋକ, ସେ କହିଲେ ଚାଲ ଯିବା ମନ୍ଦିରକୁ ଯିବା। କାହାକୁ କହିଲେ ନା ଯିଏ ଷ୍ଟୋରିଟା କହୁଥିଲେ ତାଙ୍କ ସାଙ୍ଗର ୱାଇଫ୍କୁ। ତ ସିଏ ପ୍ରେଗନେଣ୍ଟ ଥିଲେ ସେତେବେଳକୁ, ତାଙ୍କର 6-7 ମାସର ସିଏ ତାଙ୍କର ପ୍ରେଗନେଣ୍ଟ ଥିଲେ। ତ ସେଥିରୁ ସିଏ ଗଲେ ସେଠି, ସେ ଜାଗାକୁ ଗଲେ, ସେଠି ଯାଇକି ପୂଜା କଲେ ମନ୍ଦିରରେ। ସେଠି ଗୋଟେ ଗଛ ଥିଲା, କି ଗଛ ସେଇଟା ଯେ ସେଠି ପୂଜା କରିହେବ, ସମସ୍ତେ ଯାଇ ପୂଜା କରନ୍ତି, କିନ୍ତୁ ଯଦି ତୁମେ ପ୍ରେଗନେଣ୍ଟ ଅଛ ତ ତୁମେ ସେ ଗଛ ପାଖକୁ ଯିବନି କି ପୂଜା କରିବ। କୁହାଯାଏ କି ସେଠି ଗୋଟେ ଖରାପ ଶକ୍ତି, ମାନେ ଗୋଟେ ଯେଉଁ କ'ଣ କହିବେ ଆଉ ଡାହାଣୀ ଟାଇପ୍ର କିଛି ମାନେ ସେଇ ଏରିଆରେ ରହୁଥିବ, ଯେଉଁଟାକି ମାନେ ସେଇ ଗଛ ପାଖରେ ହିଁ ଥାଏ। ସମସ୍ତେ କହନ୍ତି କି ସେ ସେଇଠି ଥିଲା, ତା'ର ଦୁନିଆ ଗୋଟେ ଷ୍ଟୋରି ଅଲଗା ଅଛି। ତ କ'ଣ ହେଲା ନା ସେ ଯାଇ ସେଠି କ'ଣ ପୂଜା ବୁଲିକି ଏମିତି ପୂଜା ପାଠ କରିଛନ୍ତି, ତାଙ୍କ ସେମାନଙ୍କ ଯାହା ରୀତିନୀତି ଅଛି। ତ ଘରକୁ ଯେତେବେଳେ ଆସିଲେ ତାଙ୍କର ମାନେ ହଠାତ୍ ପେନ୍ ପୁରା ଷ୍ଟାର୍ଟ ହେଲା, ପୁରା ପେଟ ପେନ୍ ହେଲା ଯେ ଅଲଗା ପ୍ରକାର, ମାନେ ପୁରା ତାଙ୍କ ଅବସ୍ଥା ଖରାପ ହେଇଗଲା। ତ ତାଙ୍କ ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଇଗଲେ। ହସ୍ପିଟାଲ ଯେତେବେଳେ ନେଇଗଲେ, ଡକ୍ଟର କହିଲେ କି ତୁମର ଛୁଆଟା ନଷ୍ଟ ହେଇଯାଇଛି, ମାନେ ତମ ଆଉ ନାହିଁ, ତ ତୁମକୁ ଜଲ୍ଦି ତାକୁ ଇଏ କରିବା ପାଇଁ ପଡ଼ିବ, ମାନେ ସେ ଛୁଆଟାକୁ ଯେହେତୁ ସେ ନଷ୍ଟ ହେଇଯାଇଛି ତାକୁ ୱାଶ୍ କରିବାକୁ ପଡ଼ିବ। ତ ସେ କିନ୍ତୁ ସିଏ ସେଠି ନା କହିଲେ ନା ନା ତୁମେ, ମାନେ ସିଏ ମାନିବାକୁ, ସେ ମାନେ ଯିଏ ପ୍ରେଗନେଣ୍ଟ ଥିଲେ ସିଏ ମାନିବାକୁ ନାରାଜ। ତ ସେମାନେ ସେଥିରୁ ଗଲେ ଆଉ ଗୋଟେ ହସ୍ପିଟାଲକୁ ଗଲେ, ସେ ହସ୍ପିଟାଲରେ ବି ସେମିତି କଲେ। ତାପରେ ଆଉ ଗୋଟେ ହସ୍ପିଟାଲ ଗଲେ, ସିଏ ବି ସେଇଆ କହିଲେ। ତ ସେଥିରୁ ସେମାନେ ହାର ନ ମାନି ସେ କହିଲେ ନାଇଁ, ମୁଁ ଛୁଆ ନଷ୍ଟ କରିବିନି, ମୁଁ ମାନେ ଛୁଆକୁ ମାନେ ସେ ଯଦି ମରିଯାଇଛି ମୁଁ ୱାଶ୍ କରିବିନି, ମୁଁ ପଳେଇ ଆସିଲା ଘରକୁ। ପଳେଇ ଆସିଲେ ଘରକୁ ଯେତେବେଳେ ସେ ତାଙ୍କୁ କଷ୍ଟ ହେଉଥାଏ। ଆଉ ଗୋଟେ ମାନେ ଜାଣିଥିବେ, ଆଗକାଳେ ଯେତେବେଳେ ହସ୍ପିଟାଲ ଫ୍ୟାସିଲିଟି କିଛି ନଥିଲା, ସେମାନେ କ'ଣ କରୁଥିଲେ? ଘରେ ଛୁଆ ଜନ୍ମ କରୁଥିଲେ। ଯେଉଁ ଆମେ ଯେଉଁ ଦାଇ ମା କହୁ ବା ଧାଇ ମା, ସେମାନେ ହିଁ କରାଉଥିଲେ। ତ ତାଙ୍କ ଗାଁ ପାଖର ଜଣେ ମାନେ ଘର ସେ ଏରିଆର ଗୋଟେ ଧାଇ ମା ଥିଲେ। ସେ ପୁରା ବୁଢ଼ୀ, ମାନେ ବୁଢ଼ୀ ଟିକେ ଏଜ୍ ହେଇଯାଇଥିଲା ତାଙ୍କୁ। ତାଙ୍କୁ ନେଇକି ଆସିଲେ। ସେ ସବୁ ପେଟ ଏମିତି ଚେକ୍ କଲେ। ତାପରେ ସିଏ ଟିକେ ଜାଣିଥିଲେ କି ମାନେ ଏଇସବୁ ବିଷୟରେ ଜାଣିଥିଲେ କି କାହିଁକିନା ଯେହେତୁ ଏତେ ବର୍ଷ ହେଲାଣି ତାଙ୍କର ସେଥିରେ ମାନେ ଇଏ ଅଛି, ଜାଣିଛନ୍ତି ସବୁ। ତ ସେ କହିଲେ କି ଆଚ୍ଛା, ତମେ ଗୋଟେ କୁଆଡ଼େ ବାହାରକୁ ତୁ ଯାଇଥିଲୁ? ସେ କହିଲେ ନାଇଁ ତ, ମୁଁ କୁଆଡ଼େ ଯାଇନି। ନା ମାନେ ତୁ ଏମିତି ଜାଗାକୁ ଯାଇଛୁ ଯେଉଁଥିପାଇଁ ଆଜି ଏ ଅବସ୍ଥା ହେଇଛି। ସେ କହିଲା କିଛି ନାହିଁ, ମୁଁ ତ ମନ୍ଦିର ଯାଇଥିଲି, ମନ୍ଦିରରୁ ଘରୁ ଆସିଲି, ଘରୁ ଆସିକି ଘରେ ଆସି ପହଞ୍ଚିଲା ପରେ ମୋର ଏମିତି ଅବସ୍ଥା ହେଇଛି। ନା ତୁ ମନ୍ଦିର ଯାଇଥିଲୁ, ଆଉ କ'ଣ କରିଥିଲୁ? ସେ କହିଲା କି ସେଠି ଗୋଟେ ଗଛ ଥିଲା, ମୁଁ ସେଠି ପୂଜା କରିଥିଲି। ନା ତାହେଲେ ସେଇଟା ସେ ଗଛରେ ଗୋଟେ ମାନେ ଯେଉଁ ଖରାପ ଶକ୍ତି ଥିଲା, ଯିଏକି ତୋ ପାଖକୁ ଏବେ ପଳେଇ ଆସିଛି, ଯିଏକି ତୋତେ ନହେଲେ ତୋ ଛୁଆକୁ ଦୁଇ ଜଣଙ୍କ ଭିତରୁ କାହାକୁ ଗୋଟେ ନେଇକି ହିଁ ଯିବ। ତ ସେ ଦାଇମା ହାତରୁ କ'ଣ କଲେ, ଗୋଟେ ସେ ପୂଜା କଲେ, ସେଠି ପୂଜା କଲେ ସେ ଗୋଟେ ଆଉ ତାଙ୍କ ହାତରେ ବନ୍ଧେଇଲେ, ଯେଉଁଟା କ'ଣ ପୂଜା କଲେ ସେଇଟା କି ଗୋଟେ ମାନେ ସେଠି ଗୋଟେ ଘର ଭିତରେ ସେମିତି ପୂଜା ପାଠ କରିକି ଗୋଟେ କଳା ଫିତାରେ ତାଙ୍କ ହାତରେ ଏମିତି ବାନ୍ଧିଦେଲେ କି କହିଲେ କି ଆଉ ତୁ ଘରୁ ଯେପର୍ଯ୍ୟନ୍ତ ତୋ ଛୁଆ ମାନେ ଜନ୍ମ ନ ହେଇଛି, ମୁଁ ମାନେ ତୁ ବାହାରକୁ ଯିବୁନି। ସେ କହିଲେ ମୋତେ ଡାକ୍ତର ମନା କରୁଛନ୍ତି, ମୋ ପିଲାଟି ମରିଯାଇଛି। ନା କିଛି ନାହିଁ, ମୁଁ ତୋ ଛୁଆକୁ ଜନ୍ମ କରେଇବି। ତ ଏମିତି ହେଇକି 7 ମାସ, 8 ମାସ ହେଇ 9, 8 ମାସ ହେଇଗଲା, 8 ମାସ ପାଖାପାଖି ହେଇଗଲା। ତାପରେ ମାନେ ସେ ପିଲା କିକ୍ ମାରୁଛି, ସବୁ କିଛି କରୁଥିଲା, ସେ ପର୍ଯ୍ୟନ୍ତ ସବୁ ଚାଲିଥିଲା। ତ ଏମିତି ଦିନେ ସେ କ'ଣ ଏମିତି ତାକୁ ଦାଇମା ମନା କରିଥିଲେ, ତୁ ଘର ବାହାରକୁ ଯିବୁନି। ସେ କିନ୍ତୁ ପଳେଇଛନ୍ତି, କେଉଁ ଇଏରେ ଗୋଟେ ବାହାରକୁ ପଳେଇଛନ୍ତି। ବାହାରକୁ ପଳେଇଲା ପରେ ତାଙ୍କର ପୁଣି ସେଇ ପେନ୍ ପୁରା ଷ୍ଟାର୍ଟ ହେଇଗଲା, ସେଇ ପ୍ରୋବ୍ଲେମ୍ ଦେଖେଇଲା। ତାପରେ ତାକୁ ସେଥିରେ ପୁଣି ହସ୍ପିଟାଲ ନେଇଗଲେ। ଡକ୍ଟର କହିଲେ, ପିଲା ତ ନାହିଁ, ପିଲା ତ ପେଟରେ ମରିଗଲାଣି, ତୁମେ ତାକୁ ରଖିଛ, ତୁମର ଦେହ ସେଥିପାଇଁ ଏମିତି ହେଉଛି, ପେଟ ଏମିତି ଇଏ ହେଇଯାଇଛି। ଡକ୍ଟର ଅନେକ କଥା କହିଲେ। ତ ତାପରେ ପୁଣି ସେମାନେ ଘରକୁ ଆସିଲେ। ପୁଣି ସେ ଦାଇମାଙ୍କୁ ଡକା ହେଲା। ସେଥିରୁ ଦାଇମା କହିଲେ କି ତୋତେ ମନା କରିଥିଲି ବାହାରକୁ ଯିବା ନ ଯିବା ପାଇଁ। ସେଥିରୁ ସେ ଦାଇମା କ'ଣ କଲେ, ମାନେ ଗୋଟେ ମାନେ ପୂଜା ପୁଣି କଲେ। ପୂଜା କରେଇକି ପୁଣି ତାଙ୍କୁ ସେ ଘର ଭିତରେ କହିଲେ କି ଏ ଘରୁ ଯେପର୍ଯ୍ୟନ୍ତ ତୋ ଛୁଆ ଜନ୍ମ ନ ହେଇଛି, ତୁ କୁଆଡ଼େ ଯିବୁ ହିଁ ନାହିଁ। ତ ପୂଜା ପାଠ କରେଇ ସାରିଲା ପରେ ତାକୁ ପୁଣି ମାନେ ଏମିତି ତାର କିଛି ଦିନ ଗଲା ପରେ ତାଙ୍କୁ ଟୋଟାଲ୍ ହସ୍ପିଟାଲ କ'ଣ, ସେ ମାନେ ଯେଉଁ ରୁମ୍ରୁ ସେ ବାହାରକୁ ବି ଯାଆନ୍ତିନି। ସବୁ ସେଇ ଘର ଭିତରେ, ସେଇ ମାନେ ତାଙ୍କର ଯେଉଁ ଘର ଥିବ ତାରି ଭିତରୁ ଗେଟ୍ ବାହାରକୁ ସେ ଯାଆନ୍ତି ନାହିଁ। ତାପରେ ତାଙ୍କର ଛୁଆ ହିଁ ଜନ୍ମ ହେଲା। ଆଉ ସେଇ ଛୁଆକୁ ଏବେ 9 ବର୍ଷ ହେଇଗଲାଣି। ଆଉ ଯେଉଁ ଡକ୍ଟରମାନେ କହୁଥିଲେ କି ସେ ପେଟରେ ମରିଯାଇଛି, ସେ କିନ୍ତୁ ଦାଇମା ତାକୁ ଜନ୍ମ ଦେଲେ। ଆଉ ସେଇ ଯେଉଁ ଛୁଆଟା ଉପରେ ସେଇ ଯେଉଁ ମାନେ ଡାହାଣୀର ଇଏ ଥିଲା, ନଜର ଥିଲା, ସେଥିପାଇଁ ସେମାନେ ଗୋଟେ ଯେଉଁ କ'ଣ ଖାଇବା ନା କ'ଣ ଏମିତି ଗୋଟେ ବଳି ଟାଇପ୍ର ଦେଇଦେଲେ, ଯେଉଁଟାକି ସେ ତାର ମାନେ ଧ୍ୟାନଟା ସାଡ଼ିକି ପଳେଇଲା।